ଆଉ କାହାର ଛୁଆକୁ ପେଟରେ ପୁରେଇବା ଅପେକ୍ଷା କପିଟାକୁ ଯଦି ଡ୍ରେସରେ ପୁରେଇ ତାହେଲେ କଣ? ମା ମାଲୋ ମା। ଏତେ ସାଉଣ୍ଡ ଅଛି, କିଛି ପଢ଼ିବନି। ଯାଏ ଲାଇବ୍ରେରୀକୁ। ଆରେ, କୁଆଡ଼େ ବାହାରିଲୁ?
ଆକ୍ଚୁଆଲି ମୁଁ ଟିକେ ଲାଇବ୍ରେରୀ ବାହାରିଥିଲି।
ଏକ୍ଜାମ ଡେଟ୍ ବାହାରିଛି ନା କ'ଣ? ଇଏ ଲାଇବ୍ରେରୀ ଦୌଡ଼ିଲା। ଏବେ ମୁଭି ଦେଖିବା। କେତେ ପଢୁଛୁ ବୋଲେ ଶୁଣୁ, ଏକ୍ଜାମ ପାଇଁ ଆହୁରି ଟାଇମ୍ ଅଛି ହେଲା, 10 ଡେଜ୍ ଅଛି। 10 ଦିନ ଭିତରେ ମୁଭି ଦେଖି କଣ୍ଟା ଉଖାଡ଼ି ଦେବୁ ତୁ। ଆବେ ମୁଭି ଦେଖିବା, ଆସେ ଆ।
ହଉ, ଠିକ୍ ଅଛି।
କୋଉ ମୁଭି ଦେଖିବୁ କହିଲୁ? ହଁ, ପୁରା ସବୁ ସିଲେକ୍ଟେଡ୍ ମୁଭି ଅଛି। ହଉ, ଠିକ୍ ଅଛି, ଚାଲ ଦେଖିବା। ମୁଭି ପୁରା ରେଡି କରି ରଖିଛି, ଯେମିତି କ୍ଲାସ୍ ସରିବ ମୁଭି ଷ୍ଟାର୍ଟ କରିବା। ଆଉ
ମା, ମୁଁ କେତେବେଳେ ପଢିବି? ପରୀକ୍ଷାକୁ 10 ଦିନ ରହିଲା, ମୁଁ କଣ ପଢିବି?
ଦେଖ, ଇଏ ଆସିଲା ଆଉ ଗୋଟେ ଆମର ଛାନିଆ ହୋ ଛାନିଆ, ଛାନିଆ ହୋ ଛାନିଆ। ଆରେ, କାହିଁକି ଛାନିଆ ହଉଛୁ? ଆରେ 10 ଦିନ ଏକ୍ଜାମ ଅଛି ହେଲା, ଟେନସନ୍ ନେନି। ଆ ବସ୍, ମୁଭି ଦେଖିବା।
ଫିଲ୍ମ ଦେଖିବି? ପରୀକ୍ଷାକୁ 10 ଦିନ ରହିଲା, ମୁଁ ଫିଲ୍ମ ଦେଖିବି? ହଉ, ତମେ ମାନେ କହୁଛ ଯେତେବେଳେ ଗୋଟେ ଫିଲ୍ମ ଦେଖିଦେବି, ତାପରେ ଭାବିବି କଣ ପଢିବି। ହଉ, ତାହେଲେ ଫିଲ୍ମ ଦେଖିବା।
ମୁଭି ରେଡି, ବସ, ମୁଭି ପୁରା ଦେଖିବା। ଆଉ ଏକ୍ଜାମକୁ 5 ଦିନ ରହିଲା, ବହିଟା କେବେ ଖୋଲିବି ବୋଲି ଭାବୁଛି। ହେ, ବହି ଖୋଲିବା ପାଇଁ ଆହୁରି 4 ଦିନ ଟାଇମ୍ ଅଛି। ସେ ବିଷୟରେ ଭାବିକି ଆଜି ତ ମୁଁ ଦିନଟା ୱେଷ୍ଟ କରିବି। ଯାଏ ଆଉ ଗୋଟେ ମୁଭି ଦେଖିଦେବି।
ବହୁତ ହେଇଗଲା। ପରୀକ୍ଷାକୁ 5 ଦିନ ରହିଲା, କଣ ପଢିବି କଣ ପଢିବି ଭାବି ଭାବିକି ମୋର 5 ଦିନ ପଳେଇଲା। ଆଉ 5 ଦିନ ରହିଲା। 5 ଦିନରେ ମୁଁ କଣ ପଢିବି? ହଁ, ଏଇ ଖାତାଟା ଅଛି, ମୁଁ ଏଇ ଖାତାଟାକୁ ପଢିଦିଏ। ଏଇ ଖାତାରେ କଣ ସବୁ ନୋଟ୍ ଅଛି, ମୁଁ ତ କିଛି ବୁଝିପାରୁନି। ମୁଁ କେମିତି ପଢିବି ପୁଣି? ନା, ମତେ ଡର ଲାଗୁଛି। ଆଜି ନାଇଁ, ମୁଁ କାଲିକି ପଢିବି, କାଲିକି ପଢିବି। ଆଜି ମତେ ଡର ଲାଗୁଛି। ମୁଁ କାଲିକି ସାହସର ସହିତ ମନରେ ସାହସ ବାନ୍ଧିକି ମୁଁ କାଲିକି ପାଠ ପଢିବି।
ଏକ୍ଜାମକୁ ଆଉ 3 ଦିନ ରହିଲା, ହେଲେ କ'ଣ ପଢ଼ିବି, କେମିତି ପଢ଼ିବି? ଓଫୋ, ଏତେ ଟେନସନ୍ ମୁଁ ନେଇପାରିବିନି। ଆହୁରି 2 ଦିନ ଅଛି ନା, ଦେଖିବା।
ପରୀକ୍ଷାକୁ 3 ଦିନ ରହିଲା, 3 ଦିନ ରହିଲା ପରୀକ୍ଷାକୁ। ମୁଁ କିଛି ମନେ ରହୁନି। 3 ଦିନ ରହିଲା ପରୀକ୍ଷାକୁ।
ଓ ଶିଟ୍, ଆଉ 2 ଦିନ ରହିଲା ଏକ୍ଜାମକୁ। ଶନିବାର ରବିବାରଟା ହେଲେ ୱିକେଣ୍ଡ ତ ପୁରା ବେକାର ହେଇଯିବ। ନା ମ, ଏମିତି ୱିକେଣ୍ଡକୁ ବୋରିଂ କରିପାରିବିନି। ୱିକେଣ୍ଡ ତା ବାଟରେ ଥାଉ, ମୁଁ ଆଜିଠୁ ଯାଉଛି ବୁଲାବୁଲି କରିଦେଇକି ସାରିଦିଏ। ଆଉ 2 ଦିନ ଯାକ ପାଠ ପଢ଼ାରେ ସବୁ ବିଜି ରହିବି ନା, ଆଉ ଏକ୍ଜାମ୍ ପାଇଁ ଟେନସନ୍ ରହିବ, ଆଉ ସପିଂ କରିହେବନି। ଯାଏ, ମୁଁ ଆଜି ହିଁ ବୁଲାବୁଲି କରିଦେଇ ସାରିଦିଏ।
2 ଦିନ ରହିଲା, 2 ଦିନ। ରାତି ନ ଶୋଇକି ପଢିବି।
ନା, ବହୁତ ନିଦ ଲାଗୁଛି, ଆଗ ଶୋଇପଡ଼େ, ତାପରେ ସକାଳୁ ଉଠିକି ପଢ଼ିବି। ନା, ମୁଁ ଆଗ ପାଠ ପଢ଼ିବି, ତାପରେ ଶୋଇବି।
ଭାଲୋ ମା, ହେ ମା, ହେ ପ୍ରଭୁ, ହେ ପ୍ରଭୁ, କିନ୍ତୁ ମୋ ପରୀକ୍ଷାରେ ଭଲ ହେଇଯାଉ, ମୁଁ ଭଲ ଭଲ ପରୀକ୍ଷା ସରିଯାଉ। ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ହେ ମା, ହେ ମା, ହେ ମା, ଭାଲୋ ମା। ସଣ୍ଡେଟା ଛୁଟି ଦିନ, ସଣ୍ଡେରେ ଆମକୁ ବହୁତ ଟାଇମ୍ ମିଳେ, ତ କାଲିଠୁ ପାଠ ପଢ଼ିବା। ଆଉ ସେମିତି ଆଜି ଶନିବାର କି ପାଠ ପଢ଼ା ଆରମ୍ଭ କରୁଛି? ମୁଁ ପୁଣି ଏକ୍ଜାମଟା ଖରାପ ହେଇଯାଉଛି। ନା ନା ନା, ଆଜି ଶନିବାର ପାଠ ପଢ଼ା ଆରମ୍ଭ କରିବିନି, କାଲି ସଣ୍ଡେରେ ଦେଖିବା। ଆଉ ସେମିତିରେ ମୁଁ ବହୁତ ଦିନ ହେଲା ଏଇ ଏକ୍ଜାମ୍ ଟେନସନ୍ରେ ରିଲ୍ ବନେଇନି। ଯା ଦୁଇ ଚାରିଟା ରିଲ୍ ବନେଇଦିଏ, ନହେଲେ ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଗଲେ ପୁଣି ସରିଲା ପର୍ଯ୍ୟନ୍ତ ଆହୁରି ଏତେ ଟାଇମ୍ ଗ୍ୟାପ୍ ହେଇଯିବ, ମୋର ଫଲୋଅର୍ସ ପୁଣି ପୁଣି କମିଯିବେ। ଯା, ଆଜି ରିଲ୍ସ ବନେଇଦିଏ, କାଲି ସଣ୍ଡେରେ ପାଠ ପଢ଼ିବା। ଆଉ ୟେସ୍।
ଗୋଟେ ଦିନ ହେଲା ପରୀକ୍ଷାକୁ, ଗୋଟେ ଦିନ ହେଲା, ମୁଁ କିଛି ପଢ଼ିନି। ତୁ ପଢ଼ିଦେଲୁ ତ ହେଇଗଲା।
ଆଜି ତ ସଣ୍ଡେ ହେଇଗଲା, ହେଲେ ମୁଁ କ'ଣ ପଢ଼ିବି ସେଇଟା ହିଁ ବୁଝିପାରୁନି। ହଁ, ସେମିତିରେ ପାଗଟା ଆଜି ବଢ଼ିଆ ଅଛି, ଯେ ଗୋଟେ ଦୁଇଟା ଗୋଟେ ମୁଭି ଦେଖିଦିଏ, ରାତିକି ପଢ଼ିବା। ଆଉ
ସବୁ ପଢ଼ିଦେଲି। ମୁଁ ପଢ଼ିନି, ମୁଁ ପଢ଼ିନି, ମୁଁ ପଢ଼ିନି, ମୋତେ କିଛି ଆସୁନି, ମୁଁ ହେଇନି, ମୁଁ ଫେଲ୍ ହେଇଯିବି, ମୋ ବୋଉ ବାଡ଼େଇବ।
ରାତି ହେଇଗଲା ଆସିକି, ହେଲେ ଏପର୍ଯ୍ୟନ୍ତ ମୋ ପାଠ ପଢ଼ା ଷ୍ଟାର୍ଟ ହେଇପାରିଲାନି। କିଛି କଥା ନାହିଁ, ନ ଶୋଇକି ରାତି ସାରା ପାଠ ପଢ଼ିକି ପୁରା ଧୂଆଁ କରିଦେବି। ହେଲେ ମୁଁ ପଢ଼ିବି କ'ଣ? କାଲି କୋଉ ପେପର ଏକ୍ଜାମ୍ ଅଛି? ଯାଇ ମୁଁ ତାକୁ ପଚାରେ। ଆରେ ଶୁଣ, ଇଏ ମୋତେ ଟିକେ ବୁଝେଇଦେଲୁ ଟିକେ, କ'ଣ କ'ଣ ଫାର୍ଷ୍ଟ ମଡୁଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, ଟିକେ ବୁଝେଇଦେ ନା। ଫାର୍ଷ୍ଟ ମଡୁଲ କହୁଛି, ଫାର୍ଷ୍ଟ ମଡୁଲର ଏଇ ହଁ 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 ତିନିଟା। ଦେନ୍ ସେକେଣ୍ଡ ମଡୁଲର କହୁଛି ଇଏ ଏଇ ଦୁଇଟା। ହଁ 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 ହଁ, ବୁଝିଲି ବୁଝିଲି, ହଁ ବୁଝିଲି, ହଁ ହଁ ହଁ। ତ ଜିନିଷଟା ଲାଗେ ଦେଖେ, ଏଇ ଯେଉଁ ମଡୁଲରେ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, ସିଏ କ'ଣ ବୁଝିଲା ମୁଣ୍ଡରେ ତ କିଛି ପଶିଲାନି। ଏତିକି ମୁଁ ବୁଝିଲି ଯେ କାଲି ଇଲେକ୍ଟ୍ରୋନିକ୍ ଏକ୍ଜାମ୍ ଅଛି। ହେଲା, ଆଉ ସେମିତିରେ ଆଉ ଟାଇମ୍ ବି ନାହିଁ, ରାତି ଆସିକି 2ଟା ବାଜିଲାଣି। କେତେବେଳେ ପୁଣି ମୁଁ ଶୋଇବି, କେତେବେଳେ ଉଠିବି, ପୁଣି ସକାଳ 7ଟା ବେଳେ ଏକ୍ଜାମ୍ ଦେବାକୁ ଯିବି, ଆଉ କେତେବେଳେ ମୁଁ ପାଠ ପଢ଼ିବି, ଏସବୁକୁ ଆଉ ଟାଇମ୍ ନାହିଁ। ଆଇଡ଼ିଆ ଯାଉଛି।
ଏ, ତୁ ଏଟା କଣ କରୁଛୁ? ତୁ ଚିଠି ବନଉଛୁ? ଆଁ, ତୁ କପି କରିବୁ ବୋଲି ଚିଠି ବନଉଛୁ? ତୁ କଣ ଜାଣିନୁ, କପି କରିବୁ ଭଲ ନୁହଁ, କପି କଲେ ମହାପାପ।
ହଁ ହଁ, ମୁଁ କପି ବନଉଛି, କରିବି ମୁଁ କପି। କଣ୍ଟା ହେଇଗଲା ସେଥିରେ? କଣ ଏମିତି ମତେ ବଡ଼ ପାପ କରିଥିଲି ଯେ ତୁ ମତେ ଏତେ କଥା ଶୁଣାଉଛୁ? ଜାଣିଛୁ, ଗାଁରେ ମୋର ବୁଢ଼ୀ ଜେଜିଟା ଅଛି, କେତେ ସ୍ୱପ୍ନ ମୁଁ କେବେ ଇଞ୍ଜିନିୟରିଂ ପାସ୍ କରିବି। ଯଦି ମୁଁ କପି କରି ଇଞ୍ଜିନିୟରିଂ ପାସ୍ କରିଦଉଛି, ତାହେଲେ ସେ କେତେ ଖୁସିରେ ଆଉ ଶାନ୍ତିରେ ଦୌଡ଼ି ଦୌଡ଼ି ଚାଲିଯିବ। ଆଟଲିଷ୍ଟ ଯିବା ପୂର୍ବରୁ କଣ ଏତିକି ଖୁସି ମୁଁ ତାର ପୂରଣ କରିପାରିବିନି? ତା ଶେଷ ଇଚ୍ଛା କଣ ମୁଁ ରଖିପାରିବିନି? ଯଦି କପି କରି ମୁଁ ଏତିକି ଖୁସି ତାକୁ ଦେଇପାରୁଛି, ତାହେଲେ କଣଟା ବଡ଼ ଭୁଲ ହେଇଗଲା ସେଥିରେ? ଯଦି କପି କରି ମତେ ଗଦା ଗଦା ନମ୍ବର ମିଳିକି ମୁଁ ପାସ୍ ହେଇଯାଉଛି, କେତେ ଖୁସି ହବ ମୋ ମା। ଯାଇକି ନଈ ତୁଠରେ କହିବ ସମସ୍ତଙ୍କୁ, ମୁଣ୍ଡରେ ଓଢ଼ଣା ଖୋଲି, ଦେଖ ଆଜି ମୋ ଝିଅ ଇଞ୍ଜିନିୟରିଂ ପାସ୍ କରିଛି। ତାକୁ ପଛେ ଯିଏ ଯେତେ କଥା କହିଥାଉ, କିନ୍ତୁ ପରିଶ୍ରମ କରି ସେ ଇଞ୍ଜିନିୟରିଂ ପାସ୍ କରିଦେଇଛି। ସେତେବେଳେ ନଈର ଗାଁ ତୁଠ ମୂଳେ ପାଞ୍ଚ ସ୍ତ୍ରୀ ଲୋକମାନଙ୍କ ସାମ୍ନାରେ ତା ଖୁସି ଛାତି କୁଣ୍ଡେ ମୋଟା ହେଇଯିବ ତାର। କଣ ଏତିକି ଟିକେ ଖୁସି ମୁଁ ତାକୁ ଦେଇପାରିବି ନାହିଁ? କଣ ଏତିକି ଟିକେ ଗର୍ବ କରିବାର ଅଧିକାର ତାର ନାହିଁ? ଯଦି କପି କରିକି ମୁଁ ଏତେ ଖୁସି ଦେଇପାରୁଛି, ତାହେଲେ କଣଟା ଭୁଲ ହେଇଗଲା ସେଥିରେ? ସେପଟେ ବାପା ମୋର ଅନେଇ ବସିଛନ୍ତି, ମୁଁ ଇଞ୍ଜିନିୟରିଂ ପାସ୍ କଲେ ମୋର ଡକ୍ଟର ସହିତ ବାହାଘର ହବ ବୋଲି। ଯଦି ମୁଁ ଏତିକି ଟିକେ କପି କରି ପରୀକ୍ଷାରେ ପାସ୍ ହେଇଯାଇକି ଗୋଟେ ଡକ୍ଟର ସହିତ ବାହାଘର ହେଇପାରୁଛି, ତାହେଲେ କଣଟା ଭୁଲ ହେଇଗଲା ସେଥିରେ? କଣ ଅଧିକାର ନାହିଁ ମୋର?
ଭବିଷ୍ୟତ ମୁଁ ଗୋଟେ ସୁନ୍ଦର ତ ଗଢ଼ିପାରେ। ତାହେଲେ କପି କରି ଯଦି ମୁଁ ମୋ ଭବିଷ୍ୟତ ଏତେ ସୁନ୍ଦର ବନେଇ ପାରୁଛି, ତାହେଲେ କଣଟା ଭଲ ହେଇଗଲା ସେଥିରେ? ମୋ ବାପା ଯେତେବେଳେ ଗାଁ ମୁଣ୍ଡରେ ସେ ହରି ଭାଇନା ଦୋକାନରେ ବସି ଚା ପିଇଲା ବେଳେ ପାଞ୍ଚଟା ବୁଢ଼ାମାନଙ୍କୁ କହୁଥିବେ, "ଦେଖ, ମୋ ଝିଅ ଆଜି ଇଞ୍ଜିନିୟରିଂ ପାସ୍ କରିଯାଇଛି", କେତେ ଖୁସି ଲାଗିବ ତାଙ୍କୁ, ଟିକେ ଭାବିପାରୁଛୁ? ମୁଁ କଣ ଏତିକି ଟିକେ ଖୁସି ଟିକେ ଦେଇପାରିବିନି ମୋ ବାପାକୁ? ଯଦି କପି କରି ମୁଁ ଏତିକି ଟିକେ ଖୁସି କରି ମୋ ବାପାକୁ ଏତିକି ଟିକେ ଖୁସି ଦେଇପାରୁଛି, ତାହେଲେ କଣଟା ବଡ଼ ଭୁଲ ହେଇଗଲା ସେଥିରେ? କପି କରିଦେଲେ ଯଦି ମୋ ଘର ଲୋକମାନେ ଏତେ ଖୁସି ହେଉଛନ୍ତି, ମୋ ଜୀବନଟା ଏତେ ସୁନ୍ଦର ଭାବରେ ଗଢ଼ି ପାରିବ, ମୋ ବାହାଘର ଯଦି ଗୋଟେ ଡକ୍ଟର, ସବୁ ଖୁସିର କାରଣ ଯଦି ଏ କପିଟେ ହୁଏ, ତାହେଲେ କଣଟା ଭୁଲ ହେଇଗଲା ମୁଁ ଏ କପିଟାକୁ ବନେଇକି? କଣଟା ଭୁଲ ହେଇଯିବ ମୁଁ ଏ କପି କରିକିନା? କିଏ କହିଲା କପି କରି ମହାପାପ? ଏବେ ଦେଖ, ଚିନ୍ତା କର, ଭାବେ, ଏ କପି କରିବା ଦ୍ୱାରା କେତେ ପୁଣ୍ୟ ହବ ମୋର, ଏ କପି କରିଦେଲେ କେତେ ଲାଭ ମିଳିବ ମତେ। ତାହେଲେ କପି କରି କଣଟା ମୁଁ ବଡ଼ ଭୁଲ କରିଦେଲି କି? କପି କରି ଯଦି ଆମ ନିଜ ଭବିଷ୍ୟତ ସୁନ୍ଦର ଭାବରେ ଗଢ଼ି ପାରୁଛନ୍ତି ଆଉ ପରିବାର ଲୋକମାନଙ୍କୁ ଖୁସି ଦେଇ ପାରୁଛନ୍ତି, ତାହେଲେ କଣଟା ମୁଁ ଭୁଲ ହେଇଗଲା କପି କରିକି? ମୁଁ କଣ ଏମିତି ଜଘନ୍ୟ ଅପରାଧ କରିଦେଲି ଯେ ତୁ ମତେ ଆଜି ମହାପାପ ବୋଲି ଏତେ କହିଦଉଛୁ? ଆଉ କାହାର ଛୁଆକୁ ପେଟରେ ପୁରେଇବା ଅପେକ୍ଷା କପିଟାକୁ ଯଦି ଡ୍ରେସରେ ପୁରେଇ, ତାହେଲେ କଣଟା ବଡ଼ ପାପ ହେଇଗଲା କି? ଏବେ ତୁ କହ, କପି କରିବାଟା କଣ ଠିକ ନା ଭୁଲ?
ତାହେଲେ ତୁ ଠିକ କଥା କହୁଛୁ। ତାହେଲେ ମୁଁ ଟିକେ କନଫ୍ୟୁଜ ଅଛି, କପି କରିବାଟା ଭଲ ନା